ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି କଥା ତ ଆମେ ସମସ୍ତେ ଜାଣିଛେ କି ସମୟ ସହିତ ଆମମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହାର ମୁଖ୍ୟ କାରଣ ଗ୍ରହମାନଙ୍କର ଚଳନର ପ୍ରଭାବ ହିଁ ହୋଇଥାଏ। ଓ ଯଦି ଆମେ ଜ୍ୟୋତିଷକୁ ମାନିବା, ତ ଏପରି ଏକ ସଂଯୋଗ ବନୁଅଛି କି ଯାହାଫଳରେ ଡିସେମ୍ବର ମାସର ଆରମ୍ଭରୁ ହିଁ ଏହି 5ଟି ରାଶି ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି ଓ ଏମାନଙ୍କୁ ଜୀବନରେ ଖୁବ୍ ଲାଭ ମିଳିବାର ଅଛି। ଏହା ସହିତ ଏମାନଙ୍କୁ ଅପାର ଧନର ପ୍ରାପ୍ତି ବି ହୋଇପାରେ। ଏପରିକି ଏହି ରାଶିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି ଓ ଏମାନଙ୍କୁ ସମସ୍ତ ସଙ୍କଟମାନଙ୍କରୁ ବି ମୁକ୍ତି ମିଳିବାକୁ ଯାଉଛି। ଏମାନେ ଏହି ଡିସେମ୍ବର ମାସର ପ୍ରତ୍ୟେକ ଦିନ ହିଁ ଉନ୍ନତି ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ରହିଛି ମେଷ ରାଶି। ଏହି ରାଶି ବ୍ୟକ୍ତିଙ୍କ ଜୀବନରେ ବହୁତ ହିଁ ପରିବର୍ତ୍ତନ ଆସିବାର ଅଛି ଓ ବହୁତ ଲମ୍ବା ସମୟ ଧରି ଆପଣଙ୍କର ଯେଉଁ ଧନଜନିତ ସମସ୍ୟା ଦେଖାଯାଉଥିଲା, ତାହା ଏବେ ଦୂର ହେବାର ଅଛି। କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ ବି କରିବାକୁ ପଡ଼ିବ। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଗ୍ରହ ଦଶା ଆପଣଙ୍କର ଅନୁକୂଳ ହିଁ ରହିବ। ଆପଣଙ୍କୁ ଆପଣଙ୍କ କର୍ମ ତୁଳନାରେ ଅଧିକ ହିଁ ଫଳ ପ୍ରାପ୍ତି ହୋଇପାରେ। ତେବେ ଆପଣଙ୍କୁ ଏହି ଦିନରେ ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭ ହିଁ ରହିବ। ତା ସହିତ ଆପଣଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଦେବୀ ମା ଲକ୍ଷ୍ମୀ ଓ ଧନରାଜ କୁବେରଙ୍କର କୃପା ବି ଆପଣଙ୍କ ଉପରେ ରହିବ। ଦ୍ୱିତୀୟ ରହିଛି ମିଥୁନ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀ ଓ କୁବେରଜୀଙ୍କର କୃପା ଦୃଷ୍ଟି ରହିବ। ଆପଣଙ୍କର ବିରୋଧୀ ଆପଣଙ୍କଠାରୁ ଦୂରରେ ରହିବେ। ଆପଣ ସକାରାତ୍ମକ ରହିବେ। ବ୍ୟାପାର କ୍ଷେତ୍ରରେ ଅଧିକ ଧନଲାଭ ମିଳିବାର ସମ୍ଭାବନା ରହିଛି। ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ଆପଣ ଏହି ସମୟରେ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ମିଥୁନ ରାଶିର ଜାତକ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଡିସେମ୍ବର ମାସଟି ଖୁବ୍ ଭଲ ରହିବାର ଅଛି। ତୃତୀୟ ରହିଛି କର୍କଟ ରାଶି। ଏହି ଜାତକଙ୍କ ପାଇଁ ବହୁତ ହିଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ସହିତ ଗଣେଶଜୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ହେବାକୁ ଲାଗିବ। କେବଳ ଏତିକି ନୁହେଁ, ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଧନଲାଭ ମିଳିବାର ଅଛି। ଅଳ୍ପ ପରିଶ୍ରମରେ ବି ଅଧିକ ଧନପ୍ରାପ୍ତିର ସମ୍ଭାବନା ରହୁଅଛି। ଆପଣଙ୍କ ଉପରେ ପିତାମାତାଙ୍କର ଆଶୀର୍ବାଦ ରହିବ। ଏହି ସମୟରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଚତୁର୍ଥ ରହିଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଅପେକ୍ଷାର ଦିନ ଅନ୍ତ ହେବାକୁ ଯାଉଛି। ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ କିମ୍ବା କୌଣସି ମନୋରଥ ପୂର୍ଣ୍ଣ ହୋଇପାରେ। ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ କେବଳ ଗୋଟିଏ କାମ କରିବାର ଅଛି କି ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଘିଅର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ, କାହିଁକିନା ଏହି ସମୟରେ ଆପଣଙ୍କର ସମସ୍ତ ଗ୍ରହ ନକ୍ଷତ୍ର ଆପଣଙ୍କର ଅନୁକୂଳରେ ରହିବେ। ପଞ୍ଚମ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ସବୁଠାରୁ ହିଁ ଅଧିକ ଖୁସି ମିଳିବାର ଅଛି। ଏହା ତ ଆମେ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛୁ କି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଡିସେମ୍ବର ମାସଟି ମନେ ରଖିବା ଭଳି ରହିବାର ଅଛି। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଆପଣଙ୍କର ଅନୁକୂଳରେ ରହିଛନ୍ତି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଏପରି ସଂଯୋଗ ବହୁତ ହିଁ କମ୍ ସୃଷ୍ଟି ହୋଇଥାଏ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହୋଇପାରେ। ଏହା ସହିତ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ତ ଏହା ଥିଲା ସେହି 5ଟି ରାଶି, ଯେଉଁମାନଙ୍କ ପାଇଁ ଡିସେମ୍ବର ମାସଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।